ଆଜି ଭାରତ ବନ୍ଦ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଦ୍ରବ୍ୟ ଓ ସେବା କରର ବିଭିନ୍ନ ସଂଶୋଧିତ ନିୟମକୁ ବିରୋଧ କରି ଏହି ଡାକରା ଦିଆଯାଇଛି। ଏହି ବନ୍ଦ ପାଳନକୁ ଦେଶର 40,000 ବ୍ୟବସାୟୀ ସଂଘ ଏବଂ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ଯୋଗଦେବେ। ରାଜ୍ୟରେ 4000 କୋଟିର ବ୍ୟବସାୟ ପ୍ରଭାବିତ ହେବ। ବ୍ୟବସାୟୀ ସଂଘ ସହ ଜଡ଼ିତ 8 କୋଟିରୁ ଅଧିକ ବ୍ୟବସାୟୀ ସମର୍ଥନ କରିବେ ବୋଲି ସିଆଇଟି ପକ୍ଷରୁ କୁହାଯାଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ଶାନ୍ତିର ସହ ରାଜ୍ୟରେ ବନ୍ଦ ପାଳନ କରାଯିବ। ରାଜ୍ୟର 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦରେ ସାମିଲ ହେବେ। ତେବେ 24 ଘଣ୍ଟିଆ ବନ୍ଦ ଯୋଗୁଁ ରାଜ୍ୟରେ 3000ରୁ 4000 କୋଟି ଟଙ୍କାର ବ୍ୟବସାୟ ବାଧାପ୍ରାପ୍ତ। ତେବେ 24 ଘଣ୍ଟିଆ ବନ୍ଦ ଯୋଗୁଁ ରାଜ୍ୟରେ 3000ରୁ 4000 କୋଟି ଟଙ୍କାର ବ୍ୟବସାୟ ବାଧାପ୍ରାପ୍ତ ହୋଇପାରେ। ସରକାର 500 କୋଟି ଟଙ୍କାର ରାଜସ୍ୱ ହରାଇପାରନ୍ତି। ଯେଉଁ ସବୁ ଦାବି ରଖାଯାଇଛି, ତାହା ଆମର ମୌଳିକ ଅଧିକାର। ସର୍ବଭାରତୀୟ ମୋଟର ପରିବହନ କଲ୍ୟାଣ ସଂଘ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି। ଅତ୍ୟାବଶ୍ୟକ ସେବା ଯେପରିକି ଔଷଧ ଏବଂ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ଏହା ସତ୍ତ୍ୱେ ନିଜ ଆଡ଼ୁ ଏଥିରେ ଯୋଗଦେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିବ। କୌଣସି ସ୍ଥାନରେ ଗାଡ଼ି ରୋକାଯିବ ନାହିଁ ବୋଲି ସୂଚନା ମିଳିଛି। ସିଆଇଟି ପକ୍ଷରୁ କୁହାଯାଇଛି ଯେ ଅଧିକାଂଶ ପ୍ରମୁଖ ଇ ରିଟେଲର ଦେଶର ପ୍ରଚଳିତ ଇ କମର୍ସ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଚିଠି ଲେଖାଯାଇଥିଲା। ଜିଏସ୍ଟି ଢାଞ୍ଚା ବାବଦରେ ସମୀକ୍ଷା ପାଇଁ ଏକ କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟି ଗଠନ ପାଇଁ କୁହାଯାଇଥିଲା। ଏହି କମିଟିରେ ବରିଷ୍ଠ ସରକାରୀ ଅଧିକାରୀ, ସିଆଇଟି ପ୍ରତିନିଧି ଏବଂ ଟିକସ ବିଶେଷଜ୍ଞ ସଦସ୍ୟ ରହିବେ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଆଗଧାଡ଼ିର ଅନଲାଇନ୍ ଖୁଚୁରା କମ୍ପାନୀମାନେ ଭାରତୀୟ ଇ କମର୍ସକୁ ବିଗାଡ଼ିବାରେ ଲାଗିଛନ୍ତି। ସେମାନେ ଜାଣିଶୁଣି ଅହରହ ଖୋଲାଖୋଲି ଭାବେ ଏଫ୍ଡିଆଇ ନୀତି ଉଲ୍ଲଂଘନ କରୁଛନ୍ତି। ଦେଶର ପ୍ରଚଳିତ ଆଇନ ନିୟମକୁ ସେମାନେ ଭୟ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଭାରତ ବନ୍ଦ ଡାକରା ଦେଇଛୁ ବୋଲି ସଂଘ କହିଛି। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏଥିସହ ପାଖାପାଖି 1 କୋଟି ପରିବହନକାରୀ ସଂସ୍ଥା ଏବଂ ଲଘୁ ଉଦ୍ୟୋଗ, ମହିଳା ଉଦ୍ୟୋଗୀ ମଧ୍ୟ ସାମିଲ ହେବେ। ସିଆଇଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିସି ଭରତିଆ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପ୍ରବେଶ ଖଣ୍ଡେଲୱାଲ ସୂଚନା ଦେଇଛନ୍ତି। ଆଜି ଦିଲ୍ଲୀ ସମେତ ଦେଶବ୍ୟାପୀ ସମସ୍ତ ରାଜ୍ୟରେ ପାଖାପାଖି 1500 ଛୋଟ ବଡ଼ ସଂଗଠନ ଦ୍ୱାରା ଧାରଣା ଦିଆଯାଇଛି। ଦେଶ ସାରା ବ୍ୟବସାୟୀ ତଥା ପରିବହନକାରୀ ଏବଂ ଅନ୍ୟ ଲୋକମାନେ ଜିଏସ୍ଟି ପୋର୍ଟାଲରେ ଲଗ୍ଇନ୍ ନକରି ନିଜର ବିରୋଧ ପ୍ରଦର୍ଶନ କରିବେ। ଭାରତ ବନ୍ଦ ଯୋଗୁଁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପାଇଁ ଅତ୍ୟାବଶ୍ୟକୀୟ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଔଷଧ ଦୋକାନ ଓ ପନିପରିବା ଆଦି ଦୋକାନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।